ଯନ୍ତ୍ରୀ ମାଲେମାଲ, କାମ ଫସର ଫାଟୁଛି, ଠିକାଦାର ସାଜୁଛନ୍ତି ଯନ୍ତ୍ରୀ। ଏକଥା ଆମେ କହୁନୁ, ଖୋଦ୍ ଜନପ୍ରତିନିଧି ଆଣିଛନ୍ତି ଏଭଳି ଅଭିଯୋଗ। ଭଲକରି ଶୁଣନ୍ତୁ, ପିପିଲି ବ୍ଲକ ଜନପ୍ରତିନିଧି RWSS ସହକାରୀ ଯନ୍ତ୍ରୀ ଉଦ୍ଦେଶ୍ୟରେ କିଭଳି ମନ୍ତବ୍ୟ ଦେଉଛନ୍ତି।
ଶୁଭେନ୍ଦୁ ବାବୁଙ୍କୁ ଫୋନ କଲେ ମୁଁ କଣ କରିବି? ତାହେଲେ ସେଠି କଣ୍ଟ୍ରାକ୍ଟର କିଏ, ଆମକୁ ଟିକେ ଜଣାଉନାହାନ୍ତି, ଆମେ ତାକୁ ଟିକେ ପଚାରିବୁ। ମୁଁ ଭାବୁଛି ବୋଧେ ଆପଣ ସେଠି
କୁହନ୍ତୁ କଣ୍ଟ୍ରାକ୍ଟର ନମ୍ବର।
ଶୁଭେନ୍ଦୁ ବାବୁଙ୍କୁ ଫୋନ କଲେ ମୁଁ କଣ କରିବି? ତାହେଲେ ସେଠି କଣ୍ଟ୍ରାକ୍ଟର କିଏ, ଆମକୁ ଟିକେ ଜଣାଉନାହାନ୍ତି, ଆମେ ତାକୁ ଟିକେ ପଚାରିବୁ। ମୁଁ ଭାବୁଛି ବୋଧେ ଆପଣ ସେଠି
କୁହନ୍ତୁ କଣ୍ଟ୍ରାକ୍ଟର ନମ୍ବର।
ପିପିଲି ବ୍ଲକରେ ଗ୍ରାମୀଣ ଜଳ ଯୋଗାଣ ଓ ପରିବହନ ବିଭାଗ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ପାଇଁ ସରକାରୀଙ୍କ କୋଟି କୋଟି ଟଙ୍କା ପାଣିରେ ପଡ଼ୁଛି ବୋଲି ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ଅଭିଯୋଗ ଆଣୁଥିଲେ। ଏପରିକି ଏହି ଅଭିଯୋଗ 5ଟି ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ପିପିଲିବାସୀ। ଅଭିଯୋଗକୁ ଭିତ୍ତି କରି ପିପିଲି ବ୍ଲକରେ ଘନ ଘନ ବୈଠକ କରି ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ବାଟ ଖୋଜୁଥିବା ବେଳେ ବିଭାଗୀୟ ସଚିବ ପିପିଲି ଗସ୍ତ କରି ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ବୈଠକ କରିଥିଲେ। ମାତ୍ର ଗ୍ରାମୀଣ ଜଳ ଯୋଗାଣ ଓ ପରିବହନ ବିଭାଗର ସରକାରୀ ଯନ୍ତ୍ରୀ ତଥା କଥାରତ୍ନର ନିକଟରେ ଠିକାଦାର ବୋଲାଉଥିବା ଅଧିକାରୀ ବସୁଧା ଯୋଜନା ପାଣି ଟାଙ୍କି କାମକୁ ନିମ୍ନମାନରେ କରିବା ପ୍ରୋତ୍ସାହନ ଦେବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ଚନ୍ଦ୍ରାଦେଇପୁରଠାରେ ନିର୍ମାଣାଧୀନ ବସୁଧା ପାଣି ଟାଙ୍କି କାମ ସରକାରୀ ଯନ୍ତ୍ରୀଙ୍କ ଉପସ୍ଥିତିରେ ଛାତ କାମ ନିମ୍ନମାନର ହେଉଥିବା ବେଳେ କାମର ଦାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଯେତେ ଯାହା କଲେ ମଧ୍ୟ ମୋର କେହି କିଛି କରିପାରିବେନି, ମୁଁ ପୁଞ୍ଜି କରି ସମସ୍ତଙ୍କୁ ରଖିଛି କହି ପୁଣି ଥରେ ଚର୍ଚ୍ଚା ପରିସରକୁ ଆସିଛନ୍ତି ଗ୍ରାମୀଣ ଜଳ ଯୋଗାଣ ଓ ପରିବହନ ବିଭାଗର ସରକାରୀ ଯନ୍ତ୍ରୀ। ପୂର୍ବରୁ ଜନପ୍ରତିନିଧିଙ୍କ ସିଧାସଳଖ ଅଧିକାରୀଙ୍କୁ ନିଶାନା ପରେ କଂକ୍ରିଟ କାମରେ ବାବୁଙ୍କ ମନମୁଖୀ କାମ ପରେ ଏତିକି କୁହାଯାଇପାରିବ, ସରକାରୀ ମାଲ ଦରିଆ ମେ ଡାଲ। ବ୍ୟୁରୋ ରିପୋର୍ଟ, ଦରୁଲା ନ୍ୟୁଜ୍।